ଘଣ୍ଟିଖାଲ ପଞ୍ଚାୟତରେ ସଫେଇ କାର୍ଯ୍ୟ ପଞ୍ଚାୟତର ସରପଞ୍ଚ ଓ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ସଫଳ କରାଗଲା। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଛି ରାଜ୍ୟବ୍ୟାପୀ ଶ୍ରମ ଓ ସେବା ମାସ ପାଳନ। ଏହି କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଆଠଗଡ଼ ବ୍ଲକ ଘଣ୍ଟିଖାଲ ପଞ୍ଚାୟତରେ ଶ୍ରମଦାନ କରିଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା ଓ କର୍ମୀ। ଆଜି ଘଣ୍ଟିଖାଲ ପଞ୍ଚାୟତର ହାଇସ୍କୁଲଠାରେ ଥିବା ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବ୍ଲକ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଯୁବ ଜନତା ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା ଓ କର୍ମୀ ଓ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏଥିରେ ଯୋଗ ଦେଇଥିଲେ ଘଣ୍ଟିଖାଲ ସରପଞ୍ଚ ଲକ୍ଷ୍ମୀଧର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଜାନକୀଲତା ନାୟକ, ସମିତି ସଭ୍ୟ ପ୍ରଣବାନନ୍ଦ ପ୍ରଧାନ, ସନ୍ତୋଷ ବେହେରା, ରବୀନ୍ଦ୍ର ବରାଳ, ରାଜେଶ ବିଶ୍ୱାଳ, ସୁରେଶ ସ୍ୱାଇଁ, ବଳରାମ ବେହେରା, ସୁଦାମ ସାହୁ, ମନୋଜ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଲଙ୍ଗା ଫଟୋଟା।
ଆପଣ ପରିଚୟଟା?
ଲକ୍ଷ୍ମୀଧର ମହାନ୍ତି, ସରପଞ୍ଚ, ଘଣ୍ଟିଖାଲ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଏଭଳି ସଫେଇ କାର୍ଯ୍ୟକ୍ରମ ହେଲା, ସେଥିନେଇ କ'ଣ କହିବେ?
ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମମାନଙ୍କର ନେତା, ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ଭଳି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପବିତ୍ର ଦିବସ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ, ଜୟନାରାୟଣ ପ୍ରକାଶଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ମହତ୍ କାର୍ଯ୍ୟ ହାତକୁ ନେଇଛନ୍ତି, ସେଥିପାଇଁ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ହେଉଛି ଜନମଙ୍ଗଳ ଜନହିତକର କାର୍ଯ୍ୟକ୍ରମ। ଆମ ପଞ୍ଚାୟତ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେଇ ରହୁଛି।
ଆପଣ ପରିଚୟଟା?
ମୁଁ ଶ୍ରୀ ସନ୍ତୋଷ କୁମାର ବେହେରା, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ।
କ'ଣ କହିବେ, ଆଜି ଯେ ସଫେଇ କାର୍ଯ୍ୟକ୍ରମ କଲେ, ସେ ବିଷୟରେ କ'ଣ କହିବେ?
ଏ ସଫେଇ କାର୍ଯ୍ୟକ୍ରମ ହେଉଛି ଏକ ସାରା ଓଡ଼ିଶାରେ 4.5 କୋଟି ଜନମାନସର ପ୍ରତୀକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଯେ ନିର୍ମାତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କ ଆହ୍ୱାନ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପ୍ରତି ପଞ୍ଚାୟତରେ ଆମର ସାରା ଦେଶ ବିଶ୍ୱର ଯିଏ ପ୍ରତୀକ ହେଉଛନ୍ତି ଶାନ୍ତିର ପ୍ରତୀକ ଏବଂ ଭାରତର ଯିଏ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅକ୍ଟୋବର 2 ଠାରୁ ଆରମ୍ଭ କରି ଆମର ଜୟନାରାୟଣ ପ୍ରକାଶଙ୍କର ଜନ୍ମତିଥି ଏବଂ ନଭେମ୍ବର 2 ପର୍ଯ୍ୟନ୍ତ ଏବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ଶ୍ରମଦାନ ଏବଂ ରକ୍ତଦାନ ମହାନ କାର୍ଯ୍ୟକ୍ରମ କରାଯାଉଛି ଏବଂ ପ୍ରତି ପଞ୍ଚାୟତର ପ୍ରତି ଗ୍ରାମରେ ଥିବା ଆମର ଯେଉଁ ପରିଷ୍କାର ପରିଚ୍ଛନ୍ନତା କରାଯାଉଛି, ହାଇସ୍କୁଲ ହେଉ, ଗ୍ରାମ ରାସ୍ତା ହେଉ। ଆଜି ଏହି କାର୍ଯ୍ୟକ୍ରମରେ ଘଣ୍ଟିଖାଲ ଗ୍ରାମ ପଞ୍ଚାୟତରେ ଆମର ବିଜୁ ଜନତା ଦଳ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଶ୍ରମଦାନ ଦିବସ କରାଯାଇଥିଲା। ତେଣୁ ଆଜି ଘଣ୍ଟିଖାଲ ପଞ୍ଚାୟତ ହାଇସ୍କୁଲ ପରିସରରେ ଥିବା ଗଛଲତା ସମସ୍ତ ଅପରିଷ୍କାର ଜିନିଷକୁ ପରିଷ୍କାର କରାଯାଇ ଆଜି ଶ୍ରମଦାନ ଦିବସ କରାଯାଇଛି।